କାମ କରୁଥିବା ବେଳେ ଆଖି ହରାଇଲେ ଦାଦନ, ସହାୟତା ପାଇଁ ପ୍ରଶାସନର ଦ୍ୱାରସ୍ଥ। ଦାଦନର ଆଉ ଏକ କରୁଣ କାହାଣୀ ବଲାଙ୍ଗୀର ଜିଲ୍ଲାରେ ଦେଖିବାକୁ ମିଳିଛି। ଦଲାଲ ମାଧ୍ୟମରେ ଦାଦନ ଖଟିଯାଇଥିବା ଜଣେ ଯୁବକ ଚିକିତ୍ସା ଅବହେଳାରୁ ତାଙ୍କର ଏକ ଆଖି ହରାଇଛନ୍ତି। ବର୍ତ୍ତମାନ ଆଉ ଏକ ଆଖିରେ ମଧ୍ୟ ସମସ୍ୟା ଦେଖାଦେଇଛି। ଏଭଳି ପରିସ୍ଥିତିରେ ଯୁବକ ଜଣକ ସହାୟତା ପାଇଁ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ଡାହିମାଲ ପଞ୍ଚାୟତ ଖଣାନଦରହ ଗାଁର ଦେବାନନ୍ଦ ମାଝୀ ପାଟଣାଗଡ଼ ଅଞ୍ଚଳର ଦାଦନ ସର୍ଦ୍ଦାର ସୁଶାନ୍ତ ପାତ୍ରଙ୍କ ମାଧ୍ୟମରେ 8 ମାସ ତଳେ ଦାଦନ ଖଟିବା ପାଇଁ ଆନ୍ଧ୍ରପ୍ରଦେଶକୁ ଯାଇଥିଲେ। ସେଠାରେ ସେ ଏକ ଇଟା ଭାଟିରେ କାମ କରୁଥିଲେ। ଦୀର୍ଘ 5 ମାସ ତଳେ କାମ କରୁଥିବା ସମୟରେ ଇଟା ଗୁଣ୍ଡ ତାଙ୍କ ଆଖିରେ ପଶିଯାଇଥିଲା। ସେ ଚିକିତ୍ସା ପାଇଁ ମାଲିକଙ୍କୁ କହିଥିଲେ। ତେବେ ଚିକିତ୍ସା କରିବା ବଦଳରେ ଜୋର ଜବରଦସ୍ତ କାମ କରିବା ପାଇଁ ତାଙ୍କୁ ବାଧ୍ୟ କରାଯାଇଥିଲା ବୋଲି ଦେବାନନ୍ଦ କହିଛନ୍ତି। ଠିକ୍ ସମୟରେ ଚିକିତ୍ସା କରା ନ ଯିବାରୁ ଦେବାନନ୍ଦଙ୍କର ଗୋଟିଏ ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ଆଉ ଏକ ଆଖିରେ ମଧ୍ୟ ସମସ୍ୟା ଦେଖାଯାଇଛି। ତେବେ ଦେବାନନ୍ଦଙ୍କ ପରିବାର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ହୋଇଥିବାରୁ ଆଖି ଚିକିତ୍ସା ପାଇଁ ତାଙ୍କ ପାଖରେ ଅର୍ଥର ଅଭାବ ଦେଖାଦେଇଛି। ଫଳରେ ଆଜି ଦେବାନନ୍ଦଙ୍କ ପରିବାର ସହିତ ଚିକିତ୍ସା ପାଇଁ ସହାୟତା ଯୋଗାଇ ଦେବା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଏଟା ଆଁଖ୍ ଗୋଟେ ଖରାପ ହେଇଛେ, ହେଥିର୍ ଲାଗି ଆସିଛୁ।
କେନ୍ତା ଆଁଖ ଖରାପ ହେଲା?
ଆମେ ଦାଦନ ଖଟି ଯାଇଥିଲୁ ଆନ୍ଧ୍ରପ୍ରଦେଶ।
ହଁ।
ଆରୁ ଏନ୍ତା ମାଲିକ ଜୋର ଜବରଦସ୍ତି କାମ କରୁଥିଲା, ଆରୁ ରାତିରୁ କାମ କରି ଯାଇଥିଲୁ, ଆରୁ ଆଖିରେ ଡଷ୍ଟ ଗୁଣ୍ଡ ଝୋଟି କରି ଆଖିଟା ବହୁତ ଜଲାପୋଡ଼ା ହେଲା। ଆରୁ ମାଲିକ କହିଲୁ ଟ୍ରିଟମେଣ୍ଟ କିଛି କଲାନି। 3 ମାସ ହେଇଗଲା କି ଏତ୍କେ ଆଖିଟା ପୁରା ଖରାପ ହେଇଗଲା। ଖରାପ ହେଇଗଲା ଏତ୍କେ ଜଲାପୋଡ଼ା ବହୁତ ହେଲା କେ ଆମ ନିଜେ ଚିକିତ୍ସା କନୁ ଆରୁ ଆସିନୁ।
କେନ୍ ମାଲିକ କିଏ? କେନର ମାଲିକ ସେ?
କର୍ଣ୍ଣୁଲ ଡିଷ୍ଟ୍ରିକ୍ଟ। ଭେଙ୍କଟ ରେଡ୍ଡି।
ଏଇଟା କାହିଁ ଆଇଛ ଏଇଟା?
ଏଇଟା ଆମେ ସରକାରକେ ସହାୟତା ମାଗମୁ ବୋଲି ଆସିଛୁ। ଆମ ଜମିନ ବାଡ଼ି କିଛି ନି, ଆମେ ତ ଏଟା ଦାଦନ ଖଟି କରି ସବୁଦିନ ଚଲୁଛୁ।
ବଲାଙ୍ଗୀରରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଓଡିଶା ଦର୍ପଣ ନ୍ୟୁଜ।